ଗତଥର ବି ଉପକୂଳ ଅଞ୍ଚଳରେ ଯେଉଁ 42ଟା ସିଟ୍ ଥିଲା, ସେ ଭିତରେ ବୋଧେ 33ଟା ଖଣ୍ଡେ ଆମେ ଜିତିଥିଲୁ। ଏଥର ମୋତେ ଲାଗୁଛି 34 35 ହେଇପାରେ, ଟିକେ ବଢ଼ିପାରେ, ଗୋଟେ ଦୁଇଟା ସିଟ୍ ଆମର ବଢ଼ିବ ଉପକୂଳ ଅଞ୍ଚଳରେ। ଏବଂ ଆଉ ପ୍ରଚାର 3 ଦିନ ରହିଲା। ଆଜି ମୁଁ ବି କେନ୍ଦ୍ରାପଡ଼ା ଜିଲ୍ଲା ଗସ୍ତ ଆଜିଠୁ ଆରମ୍ଭ କରିବି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପାର୍ଲାମେଣ୍ଟ ସେଗମେଣ୍ଟରେ ପ୍ରଚାର କରିବି। ମୋତେ ଆଶା ଲାଗୁଛି ଯେ ଆମେ 3 ଅଙ୍କ ଉପରେ ପଳେଇବୁ ବିଧାନସଭାଟା। ମୋତେ ଲାଗୁଛି 3 ଅଙ୍କ ଉପରେ ଆମେ ଯିବୁ। ଆଉ ଗତଥର ବି 3 ଅଙ୍କ ଉପରେ ଆମର ଥିଲା, ସେଭଳିଆ ବିଧାନସଭାରେ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଲୋକସଭାଟା ବି ବହୁତ ଭଲ। ଗତଥର ଆମ ଯାହା ସିଟ୍ ଥିଲା ତାଠୁ ଅଧିକ ସିଟ୍ ଆସିବ ବୋଲି ମୋର ଏଥର ବିଶ୍ୱାସ ଅଛି। ଆଉ ବେକାର ବେକାର ହାଉଲିଂ ହେଉଛି, ସବୁ ପାର୍ଟି କରୁଛନ୍ତି, ସେମିତି କିଛି ନୁହଁ। ବିଜୁ ଜନତା ଦଳ କମ୍ଫର୍ଟେବୁଲ୍ ମାର୍ଜିନରେ ଜିତିବ। ସେମାନେ ମୂଳରୁ ହାରିକିରି ଅଛନ୍ତି, ସେମାନେ କେବେ ବି ଜିତିକି ନଥିଲେ, ସେମାନେ ମୂଳରୁ ହାରିକି ଅଛନ୍ତି। ଏବଂ ମୋତେ ଯାହା ଲାଗୁଛି ସେମାନେ ଖାଲି ହାଉଲିଂ କରୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ସେମିତି କୌଣସି ନାହିଁ। ମୋତେ ଆଶା ଲାଗୁଛି ବିଜୁ ଜନତା ଦଳ ବହୁତ ଆରାମରେ ସରକାର କରିବ ଏଇଠି, ସେମିତି କିଛି ଅସୁବିଧା ନାହିଁ। ଆଉ ସେମାନେ ହାରିବା ଭୟରେ ନିଶ୍ଚିତ ଭାବରେ ସେମାନେ ଜାଣିଛନ୍ତି ହାରିବେ ବୋଲି, ସେଥିପାଇଁ ବିଭିନ୍ନ ଡିଷ୍ଟର୍ବାନ୍ସ କରୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ଏଭଳିଆ ଆରମ୍ଭ କରିଛନ୍ତି। ଆଉ କ'ଣ, ଓଡ଼ିଶା ଆମର ଶାନ୍ତିପ୍ରିୟ ରାଜ୍ୟ, ଏଇଠି ସେ ମରାମରି ଗଣ୍ଡଗୋଳ ଲୋକ ପସନ୍ଦ କରନ୍ତିନି, ଆଉ କେବେ କରିବେ ବି ନାହିଁ। ଆମର ମୁଖ୍ୟମନ୍ତ୍ରୀ ଶାନ୍ତିପ୍ରିୟ, ଆମ ରାଜ୍ୟ ବି ଶାନ୍ତିପ୍ରିୟ।